ଭାରତର ଚନ୍ଦ୍ରଯାନ 3ର ସଫଳତା ପରେ ଚନ୍ଦ୍ରପୃଷ୍ଠରେ ଘର କରିବାକୁ ଆଶା ରଖିଛି ନାସା। ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଜୟଦେବ କର। ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ। ଆଉ ସାର୍, ଯେଉଁ ଆଶା ରଖିଛି ନାସା ଯେ 2040 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଘର କରିବ, ଆଉ କିଭଳି ଭାବେ ଦେଖୁଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, 1969 ମସିହା ଜୁଲାଇ 20 ତାରିଖରେ ନାସା ଦ୍ୱାରା ପ୍ରେରିତ ତିନି ଜଣ ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍, ମାଇକେଲ କଲିନ୍ସଙ୍କ ଭିତରୁ ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ। ମାଇକେଲ କଲିନ୍ସ ଚନ୍ଦ୍ରର ଯେଉଁ ଯାନ ଥିଲା, ସେ ଯାନରେ ଚନ୍ଦ୍ର ଚାରିପୃଷ୍ଠରେ ପରିକ୍ରମା କରୁଥିଲେ। 1969 ମସିହା ପରେ ଧୀରେ ଧୀରେ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ମନସ୍ଥ କଲେ। ମଝିରେ କିଛି ବର୍ଷ ଏଇ ଯେଉଁ ଆମର ମହାକାଶ ଗବେଷଣା ସହିତ ଯେଉଁ ଚନ୍ଦ୍ରପୃଷ୍ଠକୁ ଯିବାଟା ଥମି ଯାଇଥିଲା। କିନ୍ତୁ ଭାରତର ଯେଉଁ ସଫଳ ଚନ୍ଦ୍ରୟାନ 3 ଯେଉଁ ସଫଳ ହେଲା ଏବଂ ପ୍ରଥମ ଥର ପାଇଁ ଭାରତ ଯେତେବେଳେ ଦକ୍ଷିଣ ମେରୁ ଅଞ୍ଚଳରେ ଓହ୍ଲେଇ ତାର ପରୀକ୍ଷା ନିରୀକ୍ଷା କରି ଜାଣିପାରିଲା ଯେ ସେଠି ଯାହା କିଛି ପରିସ୍ଥିତି ଏବଂ ପରିବେଶ ଅଛି, ଭବିଷ୍ୟତରେ ମଧ୍ୟ ଆମେ ସେଠି ଜନବସତି ସ୍ଥାପନ କରିପାରିବା ବା ଘର ତିଆରି କରିପାରିବା। ଏବେ ମଧ୍ୟ ଭାରତ, ଜାପାନ ଚନ୍ଦ୍ରପୃଷ୍ଠକୁ ଯିବାକୁ ପୁଣି ଆଉ ଥରେ ମହାକାଶ ଗବେଷଣା ସହିତ ଚନ୍ଦ୍ରପୃଷ୍ଠକୁ ମଧ୍ୟ ଯାନ ପଠାଇବେ। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ସେମାନେ ପାଦ ଥାପିକି ପୁଣି ଫେରିଛନ୍ତି, କିନ୍ତୁ ଅନ୍ୟ ରାଷ୍ଟ୍ରଗୁଡ଼ିକ ତ ସେଇ ଅବସ୍ଥାକୁ ଆସିକି ପହଞ୍ଚି ନାହାନ୍ତି। କିନ୍ତୁ ସମ୍ଭବ ଏଇଥିପାଇଁ, ପ୍ରଥମେ ଯେମିତି ଆମେ ମହାକାଶରେ ଆମର ଗୋଟେ ଆନ୍ତର୍ଜାତିକ ଲ୍ୟାବୋରେଟୋରୀ ରହିଛି ବା ମହାକାଶର ଗୋଟେ ଆମେ ଗବେଷଣାଗାର ରଖିଛେ, ସେଇଭଳିଆ ଠିକ୍ ଚନ୍ଦ୍ରପୃଷ୍ଠରେ ଗୋଟେ ଘର କରିବା ପାଇଁ ସେଠି ଜଳ, ପାଣି, ପବନ ଏବଂ ଖାଦ୍ୟ ପଦାର୍ଥ ଏହା ରହିବା ଦରକାର। ତେଣୁ ପ୍ରଥମେ ଆମେ ସେଠି ଜଳ କେମିତି ପାଇବା, ବାୟୁମଣ୍ଡଳ କିଭଳି ସୃଷ୍ଟି କରିପାରିବା, ଘର କେମିତି କରିପାରିବା, ସେଇଟା ସମ୍ଭବ ହେବ କି ନାହିଁ, ତାହା ଦେଖିଲା ପରେ ଆଗେ ସେଠି ଗୋଟେ ମହାକାଶ ଗବେଷଣାର ଗୋଟେ ଲାବୋରେଟୋରୀ ବା ପରୀକ୍ଷାଗାର ତିଆରି ହେବ। ସେଇ ପରୀକ୍ଷାଗାରରେ କିଛି ଆଗେ ଆମର ବୈଜ୍ଞାନିକମାନେ ରହିବେ। ରହିଲା ଫଳରେ ସେମାନେ ସ୍ଥିର କରିବେ, ସେମାନେ ଚିନ୍ତା କରିବେ କିଭଳି ଭାବରେ ସେଠି ଜନବସତି ସ୍ଥାପନ କରିପାରିବେ। ପ୍ରଥମେ 5 ଜଣ କିମ୍ବା 7 ଜଣ କିମ୍ବା 9 ଜଣ ବା 10 ଜଣ ଯାଇକରି ବିଭିନ୍ନ ଏରିଆରେ କାମ କଲା ପରେ ଗୋଟିଏ ସେଠି ଆଗେ ପରୀକ୍ଷାଗାର ସ୍ଥିର କରାଯିବ, ରଖାଯିବ। ପରୀକ୍ଷାଗାର ପରୀକ୍ଷଣ କଲା ପରେ ତାପରେ ସ୍ଥିର କରାଯିବ, ଯଦି ଲୋକମାନେ ଯାଆନ୍ତି ସେଠି ବସତି ସ୍ଥାପନ କରିବା ପାଇଁ କିଭଳି କ'ଣ କରିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ରହିପାରିବେ।
ନାସା ଦାବି କରୁଛି 2040 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଘର ତିଆରି କରିବ। ତେଣୁ ଘର ତିଆରି କରିବା ପୂର୍ବରୁ ନିହାତି ଭାବେ ଲୋକଙ୍କର ସେଠି ଆବଶ୍ୟକତା ଅଛି, ଲୋକ ଯିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେରିକା ପାଖରେ ବା ନାସା ପାଖରେ ଜ୍ଞାନକୌଶଳ ଅଛି। ଯେହେତୁ ସେ 1969 ମସିହାରୁ ଚନ୍ଦ୍ରପୃଷ୍ଠରେ ପାଦ ଥାପି ତିନି ଜଣ ମହାକାଶଚାରୀଙ୍କୁ ପଠାଇ ଏବଂ ସସମ୍ମାନର ସହିତ ସେମାନେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି, ତେଣୁ ତାଙ୍କ ପାଖରେ ଜ୍ଞାନକୌଶଳ ଅଛି। ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି ଏଇର ଯେଉଁ ମହାକାଶକୁ ଯିବା ପାଇଁ ବା ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଯେଉଁ ଯୋଜନା ସେମାନଙ୍କର ଥିଲା, ତାକୁ ଆହୁରି ଆଗେଇ ନେବେ। ଏଟା ପାଇଁ ଥରେ ଚନ୍ଦ୍ର ଅଭିଯାନ କଲେ ହେବନି। ନାସା ବର୍ତ୍ତମାନ ମନସ୍ଥ କରିଛି ବହୁବାର ବର୍ତ୍ତମାନ ଚନ୍ଦ୍ର ଅଭିଯାନ କରିବ, ସେଠି ଲୋକଙ୍କୁ ପଠାଇବ, ତାପରେ ସେଠି ପରୀକ୍ଷାଗାର ତିଆରି କରିବ। ପରୀକ୍ଷାଗାର ତିଆରି କଲା ପରେ ଆଗେ ଲୋକ ରହିବା ପାଇଁ ସାମୂହିକ ପରିସ୍ଥିତି ପରିବେଶ ସୃଷ୍ଟି କରିବ ଏବଂ ସେଠି ଯେଉଁ ଜନବସତି ରହିବା ପାଇଁ ସ୍ଥିର କରାଯିବ, ସେଇଟା ଆମର ଗୋଟେ ରାଜ୍ୟ ବା ଗୋଟେ ଜିଲ୍ଲା ବା ଗୋଟେ ଦେଶ ଭଳି ନୁହଁ। କିଛି ଲୋକଙ୍କୁ ନେଇକି ଆଗେ ସ୍ଥିର କରାଯାଇପାରିବ ଏବଂ ସେମାନେ ପ୍ରଶିକ୍ଷଣ ନେଇକି ଯାଇକି ସେଠି ରହିପାରୁଛନ୍ତି ପାଇଁ ଏଇଟା ଦେଖାଯିବ। ଏଇଟା ହେଉଛି ଆଗେ ପରୀକ୍ଷଣ। ସେଇଟା ସକ୍ସେସଫୁଲ୍ ହେବେ ବା ସେଥିରେ ସଫଳତା ମିଳିଲେ ତାପରେ ଧୀରେ ଧୀରେ କମର୍ସିଆଲ ଅବସ୍ଥାରେ ହେଉ ବା ଧୀରେ ଧୀରେ ଜନବସତି କେମିତି ସେଠି ସୃଷ୍ଟି ହୋଇପାରିବ, ସେଥିପାଇଁ ସେମାନେ ଚେଷ୍ଟା କରିବେ। ଧର ଯେଉଁମାନେ ଦକ୍ଷିଣ ମେରୁରେ ରହୁଛନ୍ତି, ସେମାନେ ବି ସେଇ ବିଯୁକ୍ତ 100-150 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ରହିପାରୁଛନ୍ତି କି ନାହିଁ। ତେଣୁ ମଣିଷ ଖାପ ଖୁଆଏ। ସେଠି 14 ଦିନରେ ଆମର 14 ଦିନରଟା ଦିନଟା ତାଙ୍କର ଗୋଟିଏ ଦିନ ଦିନ। ତେଣୁ ସେଇଭଳି ପୁଣି 14 ଦିନଟା ଆମର ରାତିଟା ତାଙ୍କର ଗୋଟିଏ ଦିନ ରାତି। ତେଣୁ ତାକୁ ଖାପ ଖୁଆଇ ସେଠି ଚଳିବାରେ କିଛି ଅସୁବିଧା ହେବ ନାହିଁ। ତାପରେ ସେମାନେ ସେଠି ମଧ୍ୟ ଯେତେବେଳେ ରହିବେ, ପାଣି, ପବନ, ଆଲୋକ, ଅନ୍ୟାନ୍ୟ ଜିନିଷ ତାର ବ୍ୟବସ୍ଥା କରିବେ। କିଭଳି ଭାବରେ ଯେଉଁ ଅନ୍ଧାର ସମୟରେ ସେଠି ଆଲୋକ ସୃଷ୍ଟି ହୋଇପାରିବ, ରହିପାରିବ ଏବଂ କେଉଁଠୁ ସେମାନେ କେମିତି ସେଇଟା ତିଆରି କରିବେ, ତାର ବନ୍ଦୋବସ୍ତ କରିବେ। ବନ୍ଦୋବସ୍ତ କଲା ପରେ ଯାଇକି ସେଠି ଲୋକ ରହିବେ। ସେଥିରେ କିଛି ବିଶେଷ ଅସୁବିଧା ଆସିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ଜୟଦେବ କର, ଯେଉଁଭଳିଆ ଉପାଦେୟ କଥା କହୁଥିଲେ ଯେ ଚନ୍ଦ୍ରପୃଷ୍ଠରେ ମଣିଷ ସମାଜ ସମ୍ଭବ ହୋଇପାରିବ। ଯେହେତୁ ବହୁ ପୂର୍ବରୁ ଆମେରିକାର ବୈଜ୍ଞାନିକ ସଂସ୍ଥା ନାସା ଇଏ ଦିଗରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଛି ଏବଂ ବହୁ ପୂର୍ବରୁ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି, ତାହା ମଧ୍ୟ ଆଗାମୀ ଦିନରେ ବହୁ ଅନେକ ବାର ଯିବାର ସମ୍ଭବ ପ୍ରଚେଷ୍ଟା ଜାରି ରଖିଛି ଏବଂ ଏହା ସମ୍ଭବ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।